ନୂଆପଡ଼ା ପ୍ରେସ୍ କଲୋନୀ ସାଇ ମନ୍ଦିରର 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳୁ ପ୍ରଥମେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ପରେ ସାଇ ସହସ୍ରନାମ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଏକ ବିଶ୍ୱ ଶାନ୍ତି ମହାଯଜ୍ଞ ଆୟୋଜନ କରାଯାଇଥିଲା। ଅପରାହ୍ନରେ ବାବାଙ୍କର ସନ୍ଧ୍ୟା ଆଳତୀ ପରେ ଏକ ଚଭାଡ଼ି ଯାତ୍ରା ସାଇ ମନ୍ଦିର ପାଖରୁ ଆରମ୍ଭ ହୋଇ ସାହି ପରିକ୍ରମା କରି ପୁଣି ସାଇ ମନ୍ଦିରରେ ଆସି ପହଞ୍ଚିଥିଲେ। ବାବାଙ୍କ ଆଶୀର୍ବାଦ ପାଇବା ପାଇଁ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ହୁଳହୁଳି, ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହେଉଥିଲା ସମଗ୍ର ଅଞ୍ଚଳ। ଭକ୍ତମାନଙ୍କ ପାଇଁ ଏକ ସୁନ୍ଦର ଭଜନ ସମାରୋହ ଆୟୋଜିତ କରାଯାଇଥିଲା। ଏଥିରେ ବହୁ ସୁନାମଧନ୍ୟ କଣ୍ଠଶିଳ୍ପୀ ନିଜ ନିଜ ମଧୁର କଣ୍ଠରେ ଅତି ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରିଥିଲେ। ପ୍ରାୟ 4000 ଶ୍ରଦ୍ଧାଳୁଙ୍କ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ବାବାଙ୍କ ଆଶୀର୍ବାଦ ରହିଲେ ସବୁକିଛି ସମ୍ଭବ ବୋଲି ମନ୍ଦିରର ପ୍ରତିଷ୍ଠାତା ମନୋଜ ମହାପାତ୍ର ପ୍ରକାଶ କରିଥିଲେ।
ପରିଚୟ ଦେବେ।
ମୁଁ ସାଇ ସେବକ କାଳୀନନା ସମସ୍ତ ସାଇ ଆଶ୍ରିତ ଭକ୍ତମାନଙ୍କୁ ପ୍ରଣାମ କରୁଛି। ଆଜି ବାବାଙ୍କର ଯେପରି ତାଙ୍କର ଏକାଦଶ ବାଣୀରେ ପଢ଼ିକି ସମସ୍ତେ ଆନନ୍ଦ ଉପଭୋଗ କରନ୍ତି, ସେହିପରି ଆଜି ସାଇ ଗଣେଶ ନିଳୟମ, ପ୍ରେସ୍ କଲୋନୀ, ଖପୁରିଆ, ନୂଆପଡ଼ାର ଏକାଦଶ ବର୍ଷ ସ୍ୱନକ୍ଷତ୍ର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହା ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଉଛି। ଆଜି ସକାଳେ କଳସ ଶୋଭାଯାତ୍ରା ହୋଇଥିଲା। ତାପରେ ବାବାଙ୍କ ମହାସ୍ନାନ ପରେ ପରେ ସାଇ ସତ୍ୟନାରାୟଣ ପୂଜା ଏବଂ ଏକାଦିନାତ୍ମକ ଯଜ୍ଞ ହୋଇଥିଲା ଏବଂ ଯଜ୍ଞର ପୂର୍ଣ୍ଣାହୁତି ପରେ ବାବାଙ୍କର ଶ୍ରୀ ସାଇ ଚବାଡ଼ି ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ପ୍ରାୟ 2000ରୁ 3000 ଲୋକ ଭକ୍ତ ବାବାଙ୍କ ସହିତ ମିଶି ବାବାଙ୍କୁ କାନ୍ଧେଇ ଏହି ଗ୍ରାମ ସହର ପରିକ୍ରମା କରିଥିଲେ। ବର୍ତ୍ତମାନ ଭଜନ ପ୍ରୋଗ୍ରାମ ଚାଲିଛି ଏବଂ ପ୍ରସାଦ ସେବନ ମଧ୍ୟ ଆନନ୍ଦ ବଜାର ଖୋଲିଛି। ବାବାଙ୍କର ଲୀଳା ଏହିପରି ଏଠାରେ ସବୁବେଳେ ପରିପ୍ରକାଶ ହୁଏ ଆଉ ସମସ୍ତେ ଯିଏ ବାବାଙ୍କ ଶରଣରେ ଆସିଛି, ବାବା ତାର ନିଶ୍ଚୟ ସମସ୍ତ ଦୁଃଖ ହରଣ କରି ତାକୁ ସୁଖ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଜୟ ଶ୍ରୀ ସାଇ।
ମୁଁ ଶ୍ରୀ କାମଦେବ ପାତ୍ର, ଆମର ଏଇ ସାଇ ମନ୍ଦିରର ମୁଁ ଜଣେ କର୍ମକର୍ତ୍ତା ଅଛି, ଏକ୍ଜିକ୍ୟୁଟିଭ ମେମ୍ବର।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମଟି ଅଛି, କ'ଣ କହିବେ ଉପରେ?
ଆଜିର ପ୍ରୋଗ୍ରାମ ବିଷୟରେ ମୁଁ ଏତିକି କହିବି, ଆମେ ଆଶା କରିନଥିଲୁ ଏତେ ଗୁଡ଼ାଏ ଲୋକ ଏ ବର୍ଷ ହେବେ ବୋଲି। ଯେ ଲାଗୁଥିଲା ମାନ୍ଦା ମାନ୍ଦା, କିନ୍ତୁ ଶେଷ ପର୍ଯ୍ୟାୟ ଦେଖାଗଲା ଯେ ଆମର ଯେଉଁ ଉପରେ ଲୋକପ୍ରିୟତା ରହିଛି, ସେ ଚରମ ସୀମାରେ ପହଞ୍ଚି। ଆମର କାଳୀନାଥ କହିଥିବେ ସୋଡ଼ିଷ ବିବରଣୀ। ଯାହା ହଉ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ମହାସମାରୋହରେ ପାଳିତ ହେଉଛି ଆଉ ଆଶା କରିବା ଠାରୁ ଅଧିକ ଗୁଣରେ ଏହା ଫଳପ୍ରଦ ହେଇଛି।
ମୋ ନାଁ ମନୋଜ ମହାପାତ୍ର, ଏ ମନ୍ଦିରର ପ୍ରତିଷ୍ଠାତା। ଆଉ
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଆ ବିଷୟରେ କ'ଣ କହିବେ?
ଯେ 11 ବର୍ଷ ପୂର୍ତ୍ତି ଅବସରରେ ଆମେ ବାବାଙ୍କର ଷୋହଳ ନକ୍ଷତ୍ର ଦିବସ ଆଜି ମାଘ ସପ୍ତମୀ, ପବିତ୍ର ମାଘ ସପ୍ତମୀରେ ଯେମିତି ବାବାଙ୍କର ଲୀଳା ଖେଳା ଦେଖେଇ ବାବା କରିଛନ୍ତି, ସେଇ ହିସାବରେ ଆମେ ଷୋହଳ ନକ୍ଷତ୍ର ଦିବସକୁ ମାଘ ସପ୍ତମୀ ଦିନ ଆମେ କରିବା ବୋଲି ଆମେ ରଖିଥିଲୁ।
କ'ଣ କେମିତି ପ୍ରୋଗ୍ରାମ ହେଇଥିଲା, କ'ଣ କହିବେ?
ପ୍ରୋଗ୍ରାମ ଏଠି 3-4 ହଜାର ଲୋକଙ୍କର ଆୟୋଜନ ହେଇଥିଲା ପ୍ରସାଦ ସେବନର, ଆଉ ଭଜନ ସମାରୋହ ହେଇଥିଲା। ଆଉ ଲୋକ ଏଠି ବାବାଙ୍କ ଆଶିଷ ନେଇ, ଆଶୀର୍ବାଦ ନେଇ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।